ଚେଷ୍ଟା କରୁଛୁ?
ରାଇଟ୍, ଏକଦମ ଠିକ କଥା କହିଛନ୍ତି। ଏ ମୀରା ଠାରୁ ସେ କହ୍ନେଇକି ଅଲଗା କରିଛି ସେଇ କସ୍ତୁରୀ ମିଶ୍ର।
ବାବା, କହ୍ନେଇ ଦାସ ତମର କେବଳ ଗୋଟାଏ ସୁଯୋଗକୁ ଅପେକ୍ଷା। ମତେ ସେ କସ୍ତୁରୀ ମିଶ୍ରର ଠିକଣା ଦରକାର।
ତା ଠିକଣା ଆପଣଙ୍କର ଦରକାର ନାହିଁ। ତା ପୂର୍ବରୁ ଆପଣଙ୍କ ଠିକଣାଟା ମୁଁ ତାକୁ ଦେଇ ଦେଇଛି।
ମାନେ?
ମାନେ ହେଲା, ତାର 2 ମାସର ପିଲାଟା ଏବେ କୋମାରେ, ମାନେ ମେଡିକାଲରେ ପଡ଼ିଛି। ଡକ୍ଟର କହିଛନ୍ତି 3 ଦିନ ଭିତରେ ଅପରେସନ କରିବାକୁ ହବ। ଆଉ ଆପଣ ସମାଜସେବୀ ହିସାବରେ ଆପଣ ପାଖକୁ ସେ ସାହାଯ୍ୟ ମାଗିବାକୁ ନିଶ୍ଚୟ ଆସିବ ନା?
ସତରେ ସତରେ? ତମେ ଗାନ୍ଧିଜୀଙ୍କ ଠାରୁ କସ୍ତୁରବାର ସେବାଟା ପାଇବା ପୁରା ଫାଇନାଲ। ବନ୍ଦ କୋଠରୀ।
କୋଠରୀ ଭିତରେ ଥିବେ କେବଳ ଆପଣ ଆଉ କସ୍ତୁରୀ।
ଆଉ କେହି ନଥିବେ, ଓନ୍ଲି ଭିଡିଓ କ୍ୟାମେରା। କହ୍ନେଇ ଦାସ କସ୍ତୁରୀର ନୁହେଁ।
କହ୍ନେଇ ଦାସ କେବଳ ମୋର।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମୁଁ କସ୍ତୁରୀ ଦାସ ଆଜ୍ଞା।
ହଁ, କସ୍ତୁରୀ ଦାସ ମାନେ ଆମ କହ୍ନେଇର ସ୍ତ୍ରୀ ସାର୍। ଯୋଉ କହ୍ନେଇ ଆମ ପାଖରେ କାମ କରୁଥିଲା, ତାରି ସ୍ତ୍ରୀ।
ଆମ କହ୍ନେଇର ସ୍ତ୍ରୀ? ଆମ କହ୍ନେଇର ସ୍ତ୍ରୀ କସ୍ତୁରୀ ଦାସ। ଆରେ, ଯଦି କିଛି କାମ ଥିଲା କହ୍ନେଇକି କହିଥାନ୍ତ, ମୋ ପାଖକୁ ଆସିଥାନ୍ତା। ହେଲେ ତମେ?
ବହୁତ ବଡ ଅସୁବିଧାରେ ପଡି ଆସିଛି ସାର୍। ମୁଁ ଶୁଣିଛି ଆପଣଙ୍କ ପାଖକୁ ଯିଏ ଅସୁବିଧାରେ ପଡ଼ିକି ଆସେ, ସେ କେବେ ଖାଲି ହାତରେ ଫେରେ।
ହଁ ସାର୍, ବିଚାରୀଟା ଭାରି ଅସୁବିଧାରେ ଅଛି। ତାର 2 ମାସର ପିଲାଟା ଏବେ କୋମାରେ ଅଛି ମେଡିକାଲରେ।
2 ମାସର ପିଲା ପୁଣି କୋମାରେ?
ହଁ ସାର୍, ଡକ୍ଟର କହୁଛନ୍ତି 5 ଲକ୍ଷ ଦରକାର। ଏଠି ନୁହଁ, ଦିଲ୍ଲୀ ଯିବ, ଦିଲ୍ଲୀରେ ଅପରେସନ ହବ, ତା ନହେଲେ ମୋ ପୁଅଟା।
କାନ୍ଦନି, କାନ୍ଦନି, ଲୁହ ପୋଛ, ଲୁହ ପୋଛ।
ଦେଖୁନାହାନ୍ତି ସାର୍, ବିଚାରୀଟା କାନ୍ଦି କାନ୍ଦି କେମିତି ଶୁଖି କଳା କାଠ ପଡିଗଲାଣି।
ତମେ ତ କହୁଥିଲ କହ୍ନେଇ ଦାସର ସ୍ତ୍ରୀ ଭାରି ସୁନ୍ଦର, ଇଏ କେମିତି ଝଡ଼ିଗଲା?
ସାର୍, ମତେ ଦୟା କରନ୍ତୁ ସାର୍, ଦୟା କରନ୍ତୁ। ଆପଣ ଖାଲି ମତେ ଏତିକି କୁହନ୍ତୁ, ଭିତରକୁ ଯିବା ନା ଏଇଠି?
କସ୍ତୁରୀ, ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଗୋଟେ କଥା କହିବି, କିଛି ଖରାପ ହେବେନି ମ୍ୟାଡାମ? ମୁଁ ଶୁଣିଛି ଆଜିକାଲି ଅବିବାହିତ ଝିଅମାନେ ଅବିବାହିତ ପୁରୁଷ ଅପେକ୍ଷା ବିବାହିତ ପୁରୁଷକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଠିକ ଅନୁମାନ କରିସାରିଛି, କମ୍ପାନୀର ଲୋକମାନେ ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ କାହିଁକି ବେଶୀ ପସନ୍ଦ କରନ୍ତି।
କସ୍ତୁରୀ!
ଦେହଦାନ କରିବାକୁ ଆସିଛି ମ୍ୟାଡାମ, ଦେହର ଭୋକ ମେଣ୍ଟେଇବାକୁ ନୁହଁ। ନୀରବି ଯାଇଥିବା ରକ୍ତର ଡାକ ଶୁଣିବାକୁ ଆସିଛି। ଗୋଟିଏ ଓଡ଼ିଆ ଘରର ବୋହୂ ଏଇ ହିନ୍ଦୁ ସଂସ୍କୃତି ପରମ୍ପରାକୁ ପଛରେ ପକେଇ ଆସିଛି। ଗୋଟେ ନାରୀ ପାଇଁ ଗୀତା, ଭାଗବତ ଗ୍ରନ୍ଥ ଏସବୁ ବଡ଼ ନୁହଁ, ବଡ଼ ହଉଛି ତା ମାର ପ୍ରଜ୍ଞା। ଯୋଉଥିପାଇଁ ଗୋଟେ ନାରୀ ପୁରୁଷକୁ ବିବାହ କରେ, ତାର ଶଯ୍ୟା ସଙ୍ଗିନୀ ହୁଏ ଆଉ ସନ୍ତାନର ମା ହୁଏ। ଆଉ ସେଇ ନାରୀ ଦରକାର ପଡ଼ିଲେ ସେ ସନ୍ତାନ ପାଇଁ ବେଶ୍ୟା ବି ହେଇଯାଏ। ସାର୍, ଆପଣ ଚାହୁଁଛନ୍ତି ନା କହ୍ନେଇ ଦାସ ଠାରୁ ମୁଁ ଅଲଗା ହେଇଯାଏ? ସେଥିପାଇଁ ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ ସାର୍। ଯଦି ଆପଣ କହିବେ, ମୁଁ ଆପଣଙ୍କର ଶଯ୍ୟା ସଙ୍ଗିନୀ ହେବି। ତଥାପି ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ ସାର୍।
କଣ କହିଲୁ? କଣ କହିଲୁ ତୁ? କସ୍ତୁରୀ ପଚାରୁଛି, କଣ କହିଲୁ ତୁ?
ତମେ କିଏ? ମୁଁ ପଚାରୁଛି, ତମେ କିଏ?
ଏ କସ୍ତୁରୀ, ଆଉ ତୋର କଣ ଉପରେ ଭରସା ନାହିଁ? ଆରେ, ମୋର ମୋହନ ଖାଲି ମୋ ପୁଅ ନୁହଁ, ମୋ ଜୀବନ ସିଏ। ସିଏ ଭବିଷ୍ୟତ, ସିଏ ମୋ ସୂର୍ଯ୍ୟାସ୍ତ ବନ୍ଧୁ, ସିଏ ମୋ ବାଟ, ସିଏ ମୋ ପାଦ, ସିଏ ମୋ କୋକେଇର କାନ୍ଧ, ଆଉ ସିଏ ମୋ ଜୁଇର ନିଆଁ, ସିଏ ମୋ ଆତ୍ମାର ସକଳ ତୀର୍ଥ। ମୋ ପୁଅକୁ ମୁଁ କଣ ଭଲ କରିପାରିବି?
ନା, ତମେ ଭଲ କରିପାରିବନି।
କାହିଁ ଭଲ କରିପାରିବିନି ମୁଁ?
ଏଇଥିପାଇଁ ଭଲ କରିପାରିବନି ଯେ ଗାନ୍ଧୀକୁ ଭଲ ପାଉଥିବା, ଗାନ୍ଧୀକୁ ବିଶ୍ୱାସ କରୁଥିବା ଲୋକଙ୍କ ପାଖରେ ଗାନ୍ଧୀ ନଥାଏ। ଯୋଉମାନେ ହାତରେ ଭୁଜାଲି ଧରନ୍ତି, ତାଙ୍କୁ କିଛି ମିଳେନି। ଆଉ ଯୋଉମାନେ ଅଗଷ୍ଟ 15, ଜାନୁଆରୀ 26ରେ ତିରଙ୍ଗା ପତାକା ଧରନ୍ତି, ତାଙ୍କୁ କେବଳ ମୁଠାଏ ମୁଠାଏ ସେଉ ବୁନ୍ଦି ଛଡା ଆଉ କିଛି ମିଳେନି।
ଆରେ, ମୁଁ ତୋ ସ୍ୱାମୀ, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ବେଶ୍ୟା ହେଇଯିବୁ?
ପାରୁଛ ଯଦି ଗାନ୍ଧିଜୀଙ୍କର ତିନି ମାଙ୍କଡ ହେଇଯାଅ।
କସ୍ତୁରୀ!
ଆଉ ଯଦି ଭାବୁଥାଅ ମୁଁ କିଛି ଭୁଲ କାମ କରୁଛି, ସେଥିପାଇଁ ପାଟି ଚୁପ୍ କରିଦିଅ, କାନରେ ହାତ ଦେଇଦିଅ, ଆଖି ଦିଟାକୁ ବନ୍ଦ କରିଦିଅ। ଗୋଟେ ମା ଆଜି ତମକୁ ହାତ ଯୋଡ଼ି ନେହୁରା ହଉଛି, ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ।
କସ୍ତୁରୀ!
ଚାଲନ୍ତୁ ସାର୍, ଆଉ ଡେରି କରନ୍ତୁନି, ମତେ 5 ଲକ୍ଷ ଦରକାର ସାର୍, ମୋ ପୁଅକୁ ଭଲ କରିବି। ଚାଲନ୍ତୁ ସାର୍, ଚାଲନ୍ତୁ ଆପଣ।
ସରି କହ୍ନେଇ ଦାସ।
ହାତ ଛାଡ଼େ, ହାତ ଛାଡ଼େ, ଶୁଭିଲାନି? ହାତ ଛାଡ଼େ।
ଅଫର ମିଳିଛି, ମିସ୍ କଲେ ଭଗବାନ ଅସନ୍ତୁଷ୍ଟ ହେବେନି। ଆର ଜନ୍ମକୁ ବୃହନଳା ହେଇ ଜନ୍ମ ନେବି ଯେ। ତୁ ଗୋଟାଏ କାମ କର, ଆଖି ଦିଟାକୁ ବନ୍ଦ କରିଦେ।
ରାଜକୁନ୍ଦ୍ରା, ମୋ କସ୍ତୁରୀକୁ ଆଖି ଉଠେଇ ଚାହିଁଲେ ତୋ ଆଖି ଦିଟା ତାଡ଼ି ଆଣିବ ଏ କହ୍ନେଇ ଦାସ। ଆରେ କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ନିଶ୍ୱାସ, ନିଶ୍ୱାସ, ନିଶ୍ୱାସ। ମୋ ନିଶ୍ୱାସ କଳଙ୍କିତ ହବ ମାନେ ମୋ ବଞ୍ଚିବାର ବିଶ୍ୱାସଟା କମିଯିବ। ଆଉ ମୁଁ ମରିବି ମାନେ ଆଉ କାହାରିକୁ ବଞ୍ଚିବାକୁ ଦେବିନି। ଏ ରାଜକୁନ୍ଦ୍ରା, ମନେ କହୁଛି, ମୋ କତୁରୁ ହାତ ଛାଡ଼, ନହେଲେ
ଆରେ ଏଠି ଯାହା ଘଟୁଛି ତ ସ୍ତ୍ରୀ ତ ନିଜ ଇଚ୍ଛାରେ କରୁଛି।
ଦେଖିବ ଏ ଶାଳୀ, ଦେଖିବ, ବହୁତ ବହୁତ ଉଠୁଛି ତୋର, ବହୁତ ଗରମ ଦେଖାଉଛୁ, ବହୁତ ଗରମ ତୋର। ଯାଉନୁ ତପ୍ତ ପାଣି ଘାଟିକି ଏ ଡେଙ୍ଗା ଚଟକା ପୁରା ଥଣ୍ଡା କରିଦେବେ। ବହୁତ ହଉଛି। ରାଜକୁନ୍ଦ୍ରା, ମନେ କରୁଛି, ମୋ କତୁ ହାତ ଛାଡ଼, ନହେଲେ
କଣ କରିବୁ, କଣ କରିବୁ ବେ?
ଠିଆ ଫାଡ଼ିଦେବି, ଫାଡ଼ିଦେବି, ଫାଡ଼ିଦେବି। ଲୁଣ ଦେଇ ଶୁଖେଇ ଦେବି, ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ତାକୁ ପିସ୍ ପିସ୍ କରି କାଟି ଶିଳା ଶୁଖୁଆରେ ମିଶେଇ ବଜାରରେ ବିକିଦେବି। ନାରାୟଣ, ଶୁଖୁଆ ଖାଇବା ଲୋକ ଭାବିବ ଶିଳା ଶୁଖୁଆରେ ବାଳ ଆଇଲା କୁଆଡ଼େ?
ତୋ ଠିଆ ଫାଡ଼ି ଦେବି। ଶିଳା ଶୁଖୁଆରେ ବାଳ ଆଇଲା କୁଆଡୁ? ଏ କହ୍ନେଇ ଦାସ!
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହେବା ପୂର୍ବରୁ ମୋତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଯୋଉଠ ତୋରି
ସାର୍, ଏଇଟା ରାଗିଗଲେ ମାନେ କଣ ନାହିଁ କଣ କରି ପକେଇବ। ଆପଣ ଗୋଟେ କାମ କରନ୍ତୁ, କସ୍ତୁରୀ ନେଇ ଭିତରକୁ ଯାଆନ୍ତୁ, ତା କଥା ମୁଁ ବୁଝୁଛି। ଚାଲନ୍ତୁ ସାର୍, ଚାଲନ୍ତୁ।
ବୁଝିବୁ ମୋ କଥା? ତୁ ବୁଝିବୁ? ଆଉ ବୁଝୁନୁ? ବହୁତ ହଉଛୁ ତୁ, ବହୁତ ହଉ। ବୁଝ, ବୁଝ।
ଆପଣ ଭିତରକୁ ଯାଆନ୍ତୁ।
ନାଇଁ, ତୁ ବୁଝ। କୁଆଡ଼େ ଚାଲ, କୁଆଡ଼େ ଚାଲ? ଛାତିକୁ ହଲେଇବୁ, ମୋ ଡାଇଲଗ ମତେ କହୁଛୁ? କୁଆଡ଼େ ଚାଲ? ଏ ଚିହ୍ନିଛୁ ମୁଁ କିଏ? ମୁଁ କହ୍ନେଇ ଦାସ। ଟେନସନରେ ହରପଟ ହରପଟ ହରପଟ, ଆଉ ପିକିଲରେ ମୀନକେ ମୀନକେ ମୀନକେ। ଆଙ୍ଗ୍ରି ମୁଡରେ ରାଇମୋହନ, ଆଉ ରେପ୍ ସିନରେ ଦୁଃଖୀରାମ ଶ୍ରୀରାମ ଶ୍ରୀରାମ। ପୁରା ଭାରି କଟା। ଏ ରାଜକୁନ୍ଦ୍ରା, ତୋରି ପାଇଁ ମୋ ବାପା ମରିଛି, ତୋରି ପାଇଁ ମୋ ଭଉଣୀ ବଳାତ୍କାର ଶିକାର ହେଇଛି। ଆଜି ମୋ ସ୍ତ୍ରୀକୁ ତ
ମୁଁ ଆସୁଛି।
ସାର୍, କୁଆଡ଼େ ଚାଲି ଯାଉଛନ୍ତି ସାର୍? ମତେ ବି ସାଙ୍ଗରେ ନେଇ ଚାଲନ୍ତୁ ସାର୍, ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ମୁଁ ନେବି ଇଏ ମତେ ମାଛ।
ନାଇଁ ସାର୍, ନାଇଁ, ସିଏ ଆପଣଙ୍କର ଆଉ କିଛି ବି କରିବନି। ଏଇ ଦେଖୁନାହାନ୍ତି, ଜଙ୍ଗଲର ମହାବଳ ବାଘଟା କେମିତି ପୋଷା ବିଲେଇ ହେଇଯାଇଛି।
କସ୍ତୁରୀ,
ଏଇ ଦେଖନ୍ତୁ ସାର୍, ସେ କେବଳ ବିଲେଇ ସାଜି ମିଆଉ ମିଆଉ କରିବ, ଆପଣଙ୍କର କିଛି ବି କରିପାରିବନି। ମତେ 5 ଲକ୍ଷ ଟଙ୍କା ଦରକାର, ପ୍ଲିଜ ସାର୍, ମତେ ନେଇ ଚାଲନ୍ତୁ, ମତେ ନେଇ ଚାଲନ୍ତୁ ସାର୍, ପ୍ଲିଜ।
କସ୍ତୁରୀ, ମୁଁ ତୋ ସ୍ୱାମୀ।
ମୁଁ ବି ମୋ ପୁଅର ମାରେ କହ୍ନେଇ, ମୁଁ ବି ମୋ ପୁଅର ମା।
ଆଉ ମୁଁ?
କିଛି କହନି ରେ, ଚୁପ୍ ହେଇଯା ତୁ। 2 ମାସର ଛୁଆଟା ମୋର ଆଇସିୟୁରେ ପଡ଼ିଥିଲା, ପୁରା 3 ମାସ ହେଇଗଲା। ଡକ୍ଟର କହୁଛନ୍ତି ଏଠି ନୁହଁ, ଦିଲ୍ଲୀ ଯିବ, ଅପରେସନ। ତା ନହେଲେ ମୋ ପୁଅଟା ମରିଯିବ। ଚୁପ୍ ହେଇଯା ରେ, ତୁ ଚୁପ୍ ହେଇଯା। ଚାଲନ୍ତୁ ସାର୍, ଆଉ ଡେରି କରନ୍ତୁନି, ଚାଲନ୍ତୁ, ଚାଲନ୍ତୁ।
ଏ କସ୍ତୁରୀ, ମୁଁ ପାରୁନି କସ୍ତୁରୀ, ଚୁପ୍ ହେଇ ରହିପାରୁନି ମୁଁ। ଏ କସ୍ତୁରୀ, ଆରେ ଦେଖ କସ୍ତୁରୀ, ତୋରି କଥାରେ କହ୍ନେଇ ଦାସ କେମିତି ଆଜି ବଦଳି ଯାଇଛି। ତୋରି କଥାରେ କହ୍ନେଇ ଦାସ ବଦଳି ଯାଇଛି। ନାଥୁରାମର ଆଜି ଗାନ୍ଧୀ ପାଲଟି ଯାଇଛି। ଏ କସ୍ତୁରୀ, ତୁ ସେ ଭୁଲ କରନା କସ୍ତୁରୀ, ଜମା ସେ ଭୁଲ କରନା। ଯଦି ତୁ ସେ ଭୁଲ କରିବୁ, ତାହେଲେ କହ୍ନେଇ ଦାସ ପରେ ଏ ଦୁନିଆରେ ଆଉ କେହି ବି ଗାନ୍ଧୀ ଭୂମିକାର ଅଭିନୟ କରିବାକୁ ଇଚ୍ଛା କରିବେନି, କେହି ବି ଇଚ୍ଛା କରିବେନି। ତୁ ପଳେଇଆ କସ୍ତୁରୀ, ପଳେଇଆ ତୁ, ପଳେଇଆ।
ଦେଖ କହ୍ନେଇ ଦାସ, ଦେଖ, ଯୋଉ ସ୍ତ୍ରୀ ପାଇଁ ତୁ ହିରୋରୁ ଜିରୋ ହେଇଗଲୁ, ସେ କେମିତି ପର୍ଦ୍ଦା ପଛପଟେ ବ୍ଲୁ ଫିଲ୍ମ ସୁଟିଂ କରୁଛି।
କସ୍ତୁରୀ, ଏ କସ୍ତୁରୀ, ତୁ ପଳେଇଆ କସ୍ତୁରୀ, ପଳେଇଆ ତୁ। ତୁ ଜମା ସେ ଭୁଲ କରନା କସ୍ତୁରୀ, ମୁଁ ତୋତେ ହାତ ଯୋଡୁଛି କସ୍ତୁରୀ, ତୁ ପଳେଇଆ। ହେ କସ୍ତୁରୀ, ଆରେ ତୋରି କଥାରେ ଏ କହ୍ନେଇ ଦାସ ନାଥୁରାମର ଗାନ୍ଧୀ ପାଲଟି ଯାଇଛି। ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ପୁଣି ଥରେ ଗାନ୍ଧୀରୁ ନାଥୁରାମ ପାଲଟି ଯିବି। ଯେମିତି ହେଲେ ବି ମୋ ପୁଅକୁ ଭଲ କରିବି। ହେ କସ୍ତୁରୀ, ହେଲା ପଳେଇଆ କସ୍ତୁରୀ, ମୁଁ ତୋର ହାତ ଯୋଡୁଛି, ମୋ ଉପରେ ଭରସା ରଖ କସ୍ତୁରୀ, ଏ ବିଶ୍ୱାସ କର ମତେ। ହେଲା ମୋ ପୁଅକୁ ମୁଁ ଭଲ କରିବି।
ଦେଖ କହ୍ନେଇ ଦାସ, ଦେଖ, ତୋ ପାଇଁ ଘର ଦ୍ୱାର ଛାଡି ଆସିଥିବା ଏଇ ମୀରା। ହେଲେ ମୀରା ଛାଡି କଣ କଲୁ? କଣ କଲୁ ବେ ତୁ? ସେ ତପ୍ତପାଣି ଯାଇ ତୋ ଘରଟାକୁ ତ ଭାଙ୍ଗି ଦଉନି ଯାଇକି। ଆବେ ଏଇ, ହିସାବ କର ବେ, ଆବେ ହିସାବ କର। କେତେ ରାତି ତୋ ନିଷ୍ପାପ ଦେହଟାକୁ ମୁଁ ଜଗି ବସିଛି। ଆବେ ପୁନେଇ ଜହ୍ନକୁ ଚାହିଁ ତୋ ପାଇଁ ବାଲି ଘର ତୋଳିଛି। କଣ କଲୁ ତୁ? ତୁ ମୋ ପ୍ରେମ ମୋ ଭଲ ପାଇବାକୁ ଗୋଇଠା ମାରିଦେଲୁ। ଆରେ ଯାହା ପାଇଁ ତୁ ମୋ ପ୍ରେମ ମୋ ଭଲ ପାଇବାକୁ ଗୋଇଠା ମାରିଦେଲୁ, ସେ କେମିତି ତୋ ଛାତିକୁ ଗୋଇଠା ମାରି ଏଠୁ ଚାଲିଗଲା।
ହେ ମୀରା, ମୁଁ ତୋ ହାତ ଯୋଡୁଛି, ତୁ ମତେ କ୍ଷମା କରିଦେ। ମୋ କସ୍ତୁରୀ ତୁ ମତେ ଫେରେଇ ଦେ। ଦେଖ ମୀରା, ମୋ କସ୍ତୁରୀ ବିନା ବଞ୍ଚି ପାରିବିନି। ଆରେ ମୋ ଜୀବନ ସିଏ। ମୁଁ ତୋ ହାତ ଯୋଡୁଛି, ମୋ କସ୍ତୁରୀ ତୁ ମତେ ଫେରେଇ ଦେ।
ଏଇ କହ୍ନେଇ, ଏଇ କହ୍ନେଇ, ଥରୁଟେ କହିଦେ ତୁ ମତେ ଭଲ ପାଉ ବୋଲି। ଏତିକି ଶୁଣିଦେଲେ ମୁଁ ସାରା ଜୀବନ ବଞ୍ଚିଯିବି। ଏଇ ପ୍ଲିଜ କହ୍ନେଇ, କହିଦେ କହ୍ନେଇ, କହ।
ନାଇଁ ମୀରା, ମୁଁ ସେମିତି କରିପାରିବିନି।
ଏ କହ୍ନେଇ, କହିଦେ କହ୍ନେଇ, କହିଦେ ତୁ ମତେ ଭଲ ପାଉ ବୋଲି।
ଆରେ କସ୍ତୁରୀ ବିନା ବଞ୍ଚି ପାରିବିନି ମୁଁ।
ଆରେ କହ କହ୍ନେଇ, ତୁ ମତେ ଭଲ ପାଉ ବୋଲି।
I love Kasturi.
କହ କହ୍ନେଇ, ତୁ ମତେ ଭଲ ପାଉ ବୋଲି।
I love.